ଗୋଟେ ହେଲା ଜାତକ ଥି ବିଧବା ଦୋଷ ଥିବା, ବିହା ହେବାକେ ନେଇ ଦିଏ, ପଇସା ବହୁତ ମୁସ୍କିଲ କରାସି, ବୁଝିହେଉଛି? ସପ୍ତମାଧିପତି ଲଗ୍ନେ ତ ଦ୍ୱିତୀୟ, ବିହା ହେବାକେ ନେଇ ଦିଏ କିମ୍ବା ଡିଲେ କରବା କିମ୍ବା ତାରଟା ନାଇଁ କାଟବା ଯେ ବିହା ହେବାକେ ନେଇ ଦିଏ। କାହିଁକି ଆଜ ବିହା କରିଦେବୁ, ସେ ଘଇତାଟା ମରିଯିବା। ଏକ ନମ୍ବର। ତ ଯେନ୍ମାନେ ବିଧବା ଯୋଗରେ ଜନ୍ମ ହେଇଥିସନ୍, ତାଙ୍କେ ବିଧୁରା ପିଲା ଖୋଜାଯିସି। ହେଲେ ଜାତକ ତ ନି ନହେଲେ ହାତ ଦେଖବାକେ ପଡ଼ବା ଯେ ବିଧବା ଯୋଗଟା କେନେ ଅଛି, ଆଉ ତାକେ ସେନ୍ତା ପିଲାଟେ ଖୋଜବାକେ ପଡ଼ବା ଯେ ସେ ବି ବିହା ହେବା, ତାର ମାଝି ମରିଯିବା, ଇଏ ବିହା ହେଲେ ତାର ଘଇତା ମରିଯିବା, ଜୁଡ଼ ସଲାକେ ଦୁଇଟା। ବାମନ ମାନେ ହେଟା ଦେଖସୁଁ। ଏକ ନମ୍ବର। ଦୁଇ, ଜଣକର ନପୁଂସକ ଯୋଗ ଅଛି, ତାର ନେ ଇଚ୍ଛା ନିନ, ରୁଚି ନିନ, ସେ କହୁଛେ ଇଟା ଦେଲେ ଇଟା କର୍ମି, ଇଟା କରବୁ ହେଲେ ଇଟା କର୍ମି, ବେଶୀ ରଗାଲେ କହିବ ହଁ ଖାଇଦେବୁ ହେଲେ ଖାଇଦେ ଯୋଡ଼େ ଯେ ଭାଗ। ତାଙ୍କର ବିହା ହେଇ ନିପାରେ, ତାଙ୍କେ ବାଧା ମିଲ୍ସି। ତାଙ୍କର ତାକତ ନିନ, ସମ୍ଭଲେଇ ନି ପାରନ୍, କାଟବା ଚିଆଁବା ବଥାବା ଇଆଡ଼ୁ ନି ଏନ୍ତା ନି। ହେ ମହାପ୍ରଭୁ କହିବା ସଲା ତାକେ ବିହା କରବି ହେଲେ ତ ସେ ଘଇତା ଅଣ୍ଡରା କେନାଡ଼ି ଯାଇକିନା ବାହାରେ କୁଟି ହେବା, ତାକେ ନି ଦେଖ, ଏତେ ଛାଡ଼ିଦିଅ। ତୃତୀୟ ଜିନିଷ ହେଉଛି ଯେ ଅମାନିଆ। ଅମାନିଆରେ ତିନିଟା ଅଛି। ଗୋଟେ ହେଉଛି ସ୍ୱେଚ୍ଛାଚାରିଣୀ, ନିଜର ଇଚ୍ଛା ଥି କରବା, ବୁଝି ହେଉଛି, ମାନନି, ଅମାନି, ସ୍ୱେଚ୍ଛାଚାରିଣୀ। ଆଉ ଗୋଟେ ହେଉଛି ବ୍ୟଭିଚାରିଣୀ, 100 ଲୋକର କଥା ମାନବା, ଘଇତାର କଥା ନି ମାନେ। 100 ଲୋକ ପାଖେ ଶୋଇବା, ଗୋଟେ ଟେକବା, ଘଇତା ପାଖରେ ନି ଟେକି, ବ୍ୟଭିଚାରିଣୀ ଯୋଗ। ଦୁଇ ଚାରିଣୀ, ହେ ଗୋଟେ ଘଇତା ନି ରଖବା, ଦୁଇଟା ଘଇତା, ଦୁଇ ଲୋକର କଥା ମାନବା ଆଉ ତାର ମନ ମର୍ଜି କରବା। ଏନ୍ତା ଯୋଗ ଯାହାର ଜାତକରେ ଥିବା ବିବାହ ବିଳମ୍ବ ହେସି। ଆଚ୍ଛା, ତାର ରେମେଡି କଟିଂଟା କାଣା ହେ? ରେମେଡି କଟିଂଟା ସବୁନୁ ବେଷ୍ଟ ହଉଛେ ଇ ଯେନ୍ ଚାରିଟା ନବରାତ୍ର ଆଇସି, ଦୁଇଟା ଗୁପ୍ତ ନବରାତ୍ର ଆଉ ଦୁଇଟା ପ୍ରଘଟ ନବରାତ୍ର। ତ ପ୍ରଘଟ ନବରାତ୍ର ଥି ପ୍ରଘଟ ହିସାବରେ କରାଯାଇସି, ଗୁପ୍ତଟା ଗୁପ୍ତ ହିସାବରେ କରାଯାଇସି, କାହାକେ ନି କୁହାଯିବା ହେଲା। ଆଚ୍ଛା, ଏସବୁ କାଁ ଯେ କହୁଛେ ତତେ ଦେଖ, ଯାହାର ଜାତକ ଥି ବୃହସ୍ପତି ଭଲ ଅଛେ ମାନେ ତାକେ ତ ବୃହସ୍ପତି ପାଞ୍ଚଟା ଜିନିଷ ଦେସି: ଘର, ସନ୍ତାନ, ଘଇତା, ପଇସା ଆଉ କାଁ କହେସନ୍, ଘର, ସନ୍ତାନ, ପଇସା, ଆଉ ଗୋଟା ଭୁଲି ଯାଉଛେ, ମୁହେଁ ମୁହେଁ ଥିଲା, ଦେଶୀ ନି ଦେବାର ମାନେ ବୃହସ୍ପତି ଖରାପ ଅଛି। ହଳଦୀ ଗଛ, କଦେଲ ଗଛ ଆଉ ହଉଛି ବ୍ରହ୍ମଯଷ୍ଟି, ତିନିଟା। ହଳଦୀ ଗଛ ଲଗଉଛୁ, ତୋର ବୃହସ୍ପତି ଏଖାନ ଡାକୁଛି ଲଗାବା ଲାଗି, ଭଲେ ଯେତେ ହଳଦୀ ଲଗାବ ସେତେ ଭଲେ, ମହାଭାଗ୍ୟ ଯୋଗ ହେସି ବୃହସ୍ପତି ହଳଦୀକେ, କଦେଲକେ। ଆଉ ଗୋଟେ ହେଉଛି ବ୍ରହ୍ମଯଷ୍ଟି, ଯଦି କେନୁ ପାଇବୁ ଲଗାବୁ, ପୂଜା କରିବୁ। ଯେତେବେଳେ ପ୍ରତ୍ୟେକ ହଳଦୀ ଗଛକେ ଲଗାଉଥିବୁ, ଦେଖ ତୋର ଭାଗ୍ୟ ଯୋଗରେ ଆସିছে ଏখানে ଲଗାବାକେ, ସେତେବେଳେ କହିବୁ ଏ ବୃହସ୍ପତି ମହାପ୍ରଭୁ ମୋର ବିହା କରିଦେଇ, ଏ ବୃହସ୍ପତି ମହାପ୍ରଭୁ ବିହା କରିଦେଇ। ପ୍ରତ୍ୟେକ ଗଛକେ ଉତ୍ତର ଜବାବ ଦେବୁ। କହିବା ତ କହି ତ ଦେଲୁ, ଲଗେଇ ତ ଦେଲୁ, ତାପରେ ଦଣ୍ଡଟା ଶୁଣ କେନ୍ତା ହବା। କଦେଲ ଗଛ ହେନେ ଲଗେଇଦେଲ, ଗାଧବା ପାଏନ୍ କଦେଲ ଗଛକେ ଗଲା, ବୃହସ୍ପତି କାଁ କରବା? ବେଲ ଗଛ ଲଗେଇଦେଲୁ, ବେଲ ଗଛେ ମୁତଲ ଖାଇଲା, ହଗଲା ପାଏନ୍ ଛିଟି ଛିଟି ହେଲା। এখন ସେ ବେଲ ଗଛକେ ତ କାଟିକିନା ଉପରେ ନି ପାରୁ, ବେଲ ଗଛକେ ନେଇକିନା ଦୁସରା ଜାଗାରେ ଲଗାବାର ବିଧାନ ନିନ, ଜଡ଼ି ଗଛ ବର ଗଛକେ ଦୁସରା ଜାଗାରେ ଲଗାବାର ବିଧାନ ନିନ, ଆଣିକିନା ପୂଜା କରବାର ବିଧାନ ଅଛି। କିନ୍ତୁ ବେଲଟା ତାର ନୁ ଡେଞ୍ଜର ହେ। ତାହେଲେ ଯାହାକି ଶତ୍ରୁତା ଅଛି ନା, ତାର ଘରେ ବେଲ ମଞ୍ଜି ଫିକି ଦିଅ, କାଟଲା ହେଲେ ତାର ବଂଶ ଗଲା। ଅଁଲା ଗଛ କାଟଲା ହେଲେ ତାର ବଂଶ ଗଲା, ଖତମ। ଆମ ଗଛ ଫିକି ଦେବୁ ଟାଙ୍କୁ ଖାଇକିନା, କାଟବା ହେଲେ ତାର ଗଲା। ଫଲନ୍ତି ଗଛ ତ ଫିକିଦେବୁ ଆଉ କାଟିଦେବା, ଦେବତା ଗଛ କାଟବୁ, ସେ ଯେତେ କାଟବା। ଏখানে ମୋর ସାଙ୍ଗେ ଲାଗିଛନ୍ କି ମୁଇଁ କହିଲି ଅଁଲା ବାଡ଼ିଟା ନେଇଯାଅ, ଅଁଲା ବାଡ଼ି ନେଇଯାଅ, ପୁରା ବଂଶ ନାଶ ହେଇଯିବା, ଲକ୍ଷ୍ମୀହୀନ ହେଇଯିବେ, ଶ୍ରୀହୀନ ହେଇଯିବେ। ବୁଝିହେଲା? ଆଚ୍ଛା, ଯଦି ଲଗେଇଛୁ ହଳଦୀ ଗଛ, ତୁଇ ମେଣ୍ଟେନ୍ କରବାକେ ବାଧ୍ୟ ହଉ, ତୁଇ ନିଜର କିଳା ନିଜେ ଡାକିଛୁ। ଯଦି କଦେଲ ଗଛ ଲଗେଇଛୁ, ମେଣ୍ଟେନ୍ସ କରବାକେ ବାଧ୍ୟ ହଉ। ଧୂପ ଟିକେ ଦେଖାବୁ, ଦୀପ ଟିକେ ଦେଖାବୁ, ମାଇଟ୍ ଖୁଡ଼ବୁ, ସାର ଦେବୁ, ଖାଇବାକେ ଦେବୁ। ଆଣିକିନା ଲଗେଇଦେଲୁ, ସାର ପାଏନ୍ ନାଇଁ ଦେଲୁ, ଆଉ ତାକେ ଯଦି ୟୁରିଆ, ଫସଫେଟ୍, ଗ୍ରୋମୋ, ନାଇଟ୍ରେଟ୍, T20, DT, ଗାମାକ୍ସିନ୍ ବିଷ ଦେବୁ, ଜଲ୍ଦି ବଢ଼ବା, ବିକିକିନା ଧନୀ ହେଇଯିମି, ମରବୁ, ତୋର ଜୀବନରେ ବିଷ ଘୋଳି ଦେବା। ତେଣୁ ଖାଲି ଲଗେଇଦେଲେ ନି ହୁଏ, ତାକେ ଧାଡ଼େ ଧାଡ଼େ ଲଗାବ, ସିଆରା ଟେକବ, ଆଉ ତାର ତଲେ ଗୋବର ଟିକେ ଟିକେ ଦେବ, ଡାଲପତର ଦେବ, ବୁଝିହେଉଛି? ଆଉ ମେଣ୍ଟେନ୍ କରବାକେ ପଡ଼ବା। ଏସବୁ ବୃହସ୍ପତିର ଗଛ ଏ। ବାହ୍ମଣ ଗଛ ହାତ ନି ମାରବ, ହାତ ମାରବ ହେଲେ ଭୟଙ୍କର ଅଭିଶାପ ଖାଇବ, ମନେ ରଖିଥା।
ଆଉ ବାମନ ଅଭିଶାପ ଦେଲେ ଏଇ ଜନମ ନି, ୟା ତ ତାର ମୁହଁ ବାହାରବା, 100 ଜନମ ଏନ୍ତା ଭୁଗୁଥିବୁ, 100 ଜନମ ନିଲେ 1000 ଜନମ କହେବା। ବୁଝି ହଉଛି? ହଁ, ଏନ୍ତା ଭୁଗୁଥିବୁ, ନି ପାଉ। ଆଉ ତୁଇ ଯେନ୍ତା ଭୁକେ ରଖିଛୁ ହେନ୍ତା ଭୁକେ ରହୁଥିବୁ, ଖାଇବାକେ ନି ପାଉ କହେବା। ହଁ, ତାହେଲେ।